ଜିନ୍ଦଲ ସ୍ୱାର୍ଥରେ ପୋଲିସ ଦମନଲୀଳା ବନ୍ଦ କରିବା ପାଇଁ ରାଜ୍ୟପାଳଙ୍କୁ ସ୍ମାରକପତ୍ର। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସଂଯୁକ୍ତ କିଷାନ ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସମ୍ମୁଖରେ ପ୍ରତିବାଦ କରିବା ସହିତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲାର ଢିଙ୍କିଆଠାରେ ଜିନ୍ଦଲ କମ୍ପାନୀର ପ୍ରସ୍ତାବିତ ଇସ୍ପାତ ଓ ଶିଳ୍ପ ପ୍ରକଳ୍ପ ପାଇଁ ସରକାର ହଜାର ହଜାର ଏକରର ଉର୍ବର ଜମିକୁ ଦେଇଦେବାକୁ ଯାଉଛନ୍ତି। ଏହାକୁ ନେଇ ଗତ କିଛି ମାସ ଧରି ସେଠାରେ ବ୍ୟାପକ ସଶସ୍ତ୍ର ପୋଲିସ ମୁତୟନ କରିବା ସହିତ ଏକ ଯୁଦ୍ଧ ବାତାବରଣ ପରିସ୍ଥିତି ସୃଷ୍ଟି କରିଛନ୍ତି। ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଢିଙ୍କିଆ ଗ୍ରାମକୁ ଚାରିପଟୁ ଘେରି ତିନୋଟି ବଡ଼ ପୋଲିସ କ୍ୟାମ୍ପ କରିବା ସହିତ ଗ୍ରାମବାସୀଙ୍କ ବାହାରକୁ ଯିବା ଆସିବା ଉପରେ କଟକଣା ଜାରି କରିଛନ୍ତି। ଏପରିକି ପୋଲିସ ଭୟରେ ଲୋକେ ଦେହ ଖରାପ ହେଲେ ବି ପାଖ ମେଡିକାଲକୁ ଯିବା ସମ୍ଭବ ହେଉନଥିଲା। ତେବେ ଗତ 14 ତାରିଖରେ ସରକାରଙ୍କ ପକ୍ଷରୁ ହଜାର ହଜାରରୁ ଉର୍ଦ୍ଧ୍ୱ ପୋଲିସକୁ ଗାଁରେ ଜବରଦସ୍ତ ପୁରାଇ ପିଲା, ମହିଳାଙ୍କ ସମେତ ସମସ୍ତଙ୍କ ଉପରେ ଯେଉଁ ଆକ୍ରମଣ ଓ ଅସଦାଚରଣ କରି ସେମାନଙ୍କୁ ଲାଠି ପ୍ରହାର କରି ଲହୁଲୁହାଣ କରାଗଲା, ତାହା ବ୍ରିଟିଶ ସମୟର ଜୁଲୁମଠୁ ବି ବଳିଯାଇଛି। ଆଚରଣର ଚାରିଜଣ ନେତାଙ୍କୁ ଅନ୍ୟାୟପୂର୍ଣ୍ଣ ଭାବରେ ଗିରଫ କରିବା ସହିତ ସେମାନଙ୍କୁ ଥାନାରେ ଅକଥନୀୟ ଅତ୍ୟାଚାର ଦିଆଯାଇଛି। ରାଜ୍ୟ ସରକାର କମ୍ପାନୀର ଦଲାଲ ଭାବରେ କାର୍ଯ୍ୟ କରି ପୋଲିସକୁ ପେସାଦାର ଅପରାଧୀ ଭାବରେ କାର୍ଯ୍ୟ କରିବାକୁ ନିୟୋଜିତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏହି ପରିପ୍ରେକ୍ଷୀରେ ରାଜ୍ୟପାଳ ହସ୍ତକ୍ଷେପ କାମନା କରିବା ସହିତ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଏହି ଦାବି ଉପସ୍ଥାପନା କରିଥିଲେ। ଢିଙ୍କିଆରେ ମୁତୟନ ପୋଲିସ ଫୋର୍ସକୁ ତୁରନ୍ତ ପ୍ରତ୍ୟାହାର ଓ ପୋଲିସ ଦ୍ୱାରା ମିଛ କେସ୍ରେ ଗିରଫ ଆନ୍ଦୋଳନର ନେତା ଓ କର୍ମୀଙ୍କୁ ବିନା ସର୍ତ୍ତରେ ଖଲାସ, ମାନସିକ ଦମନଲୀଳାରେ ସମ୍ପୃକ୍ତ ସବୁ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଗିରଫ କରିବା, ଚାଷୀଙ୍କୁ ସେମାନଙ୍କ ପାନବରଜ ଓ ଭିଟାମାଟିରୁ ବଳପୂର୍ବକ ଉଚ୍ଛେଦ ବନ୍ଦ କରିବା, ଜିନ୍ଦଲର ପ୍ରସ୍ତାବିତ ପ୍ରକଳ୍ପକୁ ତୁରନ୍ତ ବାତିଲ କରିବା ଆଦି ଉଲ୍ଲେଖନୀୟ। ଏହି ପ୍ରତିବାଦରେ ସଂଯୁକ୍ତ କୃଷକ ମୋର୍ଚ୍ଚା ରାଜ୍ୟ ଆବାହକ ମଣ୍ଡଳୀ ସଦସ୍ୟ ଭାଲୁଚନ୍ଦ୍ର ଷଡ଼ଙ୍ଗୀ, ଶଙ୍କର ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ।
ସାହୁ, ସଂଯୁକ୍ତ କୃଷକ ମୋର୍ଚ୍ଚାର ରାଜ୍ୟ ଆବାହକ ମଣ୍ଡଳୀ ସଦସ୍ୟ।
ଢିଙ୍କିଆ ଦିବସ ନେଇ, ଯୋଉ ସଂହତି ଦିବସ ନେଇ କ'ଣ କହିବେ ଆଜି ଆପଣ?
ଆଜି ରାଜ୍ୟବ୍ୟାପୀ ସଂହତି ଦିବସକୁ ଆହ୍ୱାନ ଦିଆଯାଇଛି, କାରଣ ଗତ 14 ତାରିଖରେ ଜିନ୍ଦଲ ପ୍ରକଳ୍ପ ବିରୁଦ୍ଧରେ ଯେଉଁମାନେ ସଂଘର୍ଷ କରୁଥିଲେ, ସେମାନଙ୍କୁ ଯେଉଁଭଳି ଭାବେ ଜାନୁଆରୀ 14ରେ ନିର୍ମମ ଲାଠି ଚାଳନା କରିଲେ ଏବଂ ସେଥିରେ ଶିଶୁ, ଗର୍ଭବତୀ ମହିଳାଠାରୁ ବୃଦ୍ଧ ଏବଂ ସମସ୍ତ ଗ୍ରାମବାସୀଙ୍କ ଉପରେ ଯେଉଁ ଲହୁଲୁହାଣ କରିଛନ୍ତି, ଏହାକୁ ଗଭୀର ନିନ୍ଦା କରିଛନ୍ତି। ଏବଂ ତା ପରଦିନ 15ରୁ ଉର୍ଦ୍ଧ୍ୱ ସାମାଜିକ କର୍ମୀ, ଗଣସଂଗଠନ ନେତା ଏବଂ ବିଭିନ୍ନ ନେତୃବୃନ୍ଦ ଯେତେବେଳେ ତଥ୍ୟ ଅନୁସନ୍ଧାନ କରିବା ପାଇଁ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଗୁଣ୍ଡାମାନେ ଅଟକାଇଛନ୍ତି, ସେମାନଙ୍କୁ ମହିଳାମାନଙ୍କୁ ଅସଦାଚରଣ କରିବା ପାଇଁ ଉଦ୍ୟମ କରିଛନ୍ତି। ତେଣୁ ଏହା ବିରୁଦ୍ଧରେ କିଭଳି ଭାବେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ଏବଂ କିଭଳି ଭାବେ ସରକାର ଜିନ୍ଦଲ କମ୍ପାନୀର ଗୁଣ୍ଡା ଦଲାଲ ସାଜିଛନ୍ତି, ସେଥିପାଇଁ ଆଜି ରାଜ୍ୟବ୍ୟାପୀ ସଂହତି ଦିବସ ଆହ୍ୱାନ ଦିଆଯାଇଛି ଯେ ଏଭଳି ଯେଉଁ ଆତଙ୍କରାଜ ଚାଲିଛି, ଆତଙ୍କରାଜ ବନ୍ଦ କରାଯାଉ, ଢିଙ୍କିଆରେ ଯେଉଁ ପୋଲିସ ବଳ ଛାଉଣି ଅଛି ତାକୁ ହଟାଯାଉ ଏବଂ ଜିନ୍ଦଲ ପ୍ରକଳ୍ପକୁ ବାତିଲ କରାଯାଉ। ଜିନ୍ଦଲ ପ୍ରକଳ୍ପ ବାତିଲ କରି ଜୀବନ ଜୀବିକା, ଭିଟାମାଟିର ସୁରକ୍ଷା ପାଇଁ ଉଦ୍ୟମ କରାଯାଉ। ଏବଂ ନବୀନ ସରକାର ଯେଉଁ ନୀରବ ରହିଛନ୍ତି, ଚେଇଁ ରହିଛନ୍ତି, 21 ବର୍ଷ ଶାସନ ପରେ ମଧ୍ୟ ଏଭଳି ଏକ ଦମନ ଅତ୍ୟାଚାର ଚାଲିଛି, ଗଣତନ୍ତ୍ରର କଣ୍ଠରୋଧ ଚାଲିଛି, ସେ ସମୟରେ ଏଭଳି ଏକ ଦମନ ଲୀଳା ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ କରିବେ, ସାଧାରଣ ଲୋକଙ୍କ ଉପରେ ଆସ୍ଥା ରହୁନାହିଁ। ତେଣୁ ନବୀନ ସରକାରଙ୍କଠୁ ଜବାବ ତଲବ କରାଯାଉଛି ଯେ ତୁରନ୍ତ ନବୀନ ସରକାର ମୌନ ଅବତାର ଭାଙ୍ଗି ଏହାର ଉତ୍ତର ରଖନ୍ତୁ ଏବଂ ଯେଉଁମାନେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏବଂ ଯେଉଁମାନଙ୍କୁ ଗିରଫ କରାଯାଇଛି, ସେ ନରେନ୍ଦ୍ର ମହାନ୍ତି, ଦେବେନ୍ଦ୍ର ସ୍ୱାଇଁ, ମୁରଲୀଧର ସାହୁ ସମେତ ବିଭିନ୍ନ ନେତୃବୃନ୍ଦଙ୍କୁ ଯେଉଁ ଗିରଫ କରାଯାଇଛି, ସେମାନଙ୍କୁ ଅବିଳମ୍ବେ ଗିରଫ କରାଯାଉ। ଯେତେ ମିଥ୍ୟା କେସ୍ ଲଗାଯାଇଛି, ସେମାନଙ୍କୁ ନିଃସର୍ତ୍ତ ଖଲାସ କରାଯାଉ ଏବଂ ସେହାର ପରିବେଶ ସୁରକ୍ଷା ଏବଂ ବିଭିନ୍ନ ଦାବି, ଲୋକଙ୍କର ଦାବିକୁ ସମ୍ମାନ।
ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।